ରଞ୍ଜନ କୁମାର ଲେଙ୍କା, ଗ୍ରାମ ଜୁଆଙ୍ଗ। ମୁଁ କହିବି କ'ଣ, ଆମର 1997 ମସିହାରେ ଆମର ମାଇକେଲ ଦୁବେ ଜଣେ ଫରେନରୁ ଆସିକି ଏଠି ହସ୍ପିଟାଲ ଗୋଟେ କରିଥିଲେ। ତାପରେ ଆମ ଏରିଆ ଅଞ୍ଚଳ ବହୁତ ଖୁସି ଥିଲେ, ଆମେ ବହୁତ ସୁବିଧା ପାଉଥିଲୁ। ତାପରେ 2002 ମସିହାରେ ସେମାନେ ଗୋଟେ ସ୍କୁଲ ବି କଲେ। ଆମ ଏରିଆରେ ସବୁ ସ୍କୁଲ ଶିକ୍ଷା ବ୍ୟବସ୍ଥା ନଥିଲା, ରୋଡ଼ ଘାଟ ନଥିଲା, ଲାଇନ୍ ବି ନଥିଲା। ସେମାନେ ଆସିଲା ପରେ ସବୁ ସୁବିଧା କଲେ। ସୁବିଧା କରିବା ପରେ ଆମର ଏଠି 2022 ମସିହାରେ ହଠାତ୍ ସେମାନେ ଏଠି ସଂସ୍ଥାଟା ବନ୍ଦ କରିଦେଲେ। ଯେହେତୁ ବନ୍ଦ କରିଦେଲେ, ଆମେ ସେଥିପାଇଁ ଶିକ୍ଷାରୁ ବଞ୍ଚିତ ହେଉଛୁ, ସ୍ୱାସ୍ଥ୍ୟରୁ ବଞ୍ଚିତ ହେଉଛୁ। ଏଠୁ ଗୋଟିଏ ଲୋକ ଯଦି ଯାଇକି ନିଆଳିରେ ପହଞ୍ଚୁଛି 20 କିଲୋମିଟର, ତାକୁ ଗାଡ଼ି ଫେୟାର 1000 ଟଙ୍କା ପଡ଼ୁଛି। କିନ୍ତୁ ଏଠି ବିନା ପଇସାରେ ଲୋକ ଏଠି ସୁବିଧାରେ ଟ୍ରିଟମେଣ୍ଟ ହେଉଥିଲେ। ଏଠି ବିନା ପଇସାରେ ପିଲାମାନେ ପାଠ ପଢ଼ୁଥିଲେ, ଡ୍ରେସ୍ ପାଉଥିଲେ, ଜୋତା ପାଉଥିଲେ, ବହିପତ୍ର ପାଉଥିଲେ। ଏରିଆର ବହୁତ ଉପକୃତ ହେଉଥିଲା। କିନ୍ତୁ ଆମେ ଅନୁରୋଧ କରୁଛୁ, ପ୍ରଶାସନକୁ ଅନୁରୋଧ କରୁଛୁ ଏବଂ ମାଇକେଲଙ୍କୁ ବି ଅନୁରୋଧ କରୁଛୁ, ସେମାନେ ଯେମିତି ସଂସ୍ଥା ଚଲାଉଥିଲେ ସେମିତି ଆସି ଚଲାନ୍ତୁ। ଆମ ଗ୍ରାମବାସୀ ସମସ୍ତେ ତାଙ୍କୁ ସାହାଯ୍ୟ କରିବେ, ସମସ୍ତେ ତାଙ୍କ ସହଯୋଗ ରହିବେ। ଏତିକି କହିକି ଆମେ ଦାବି ରଖୁଛୁ। ପ୍ରଶାସନ ଆଗରେ ଆମେ ଅନୁରୋଧ କରୁଛୁ, ସେମାନେ ତୁରନ୍ତ ଆସିକି ଏଟାକୁ କରନ୍ତୁ।
ମଝିରେ କିଛି ଗୋଟେ ଅଭିଯୋଗ ଆସିଥିଲା?
ନାଇଁ, ଏଇଟା ତ ସଂସ୍ଥା ଥିଲା, ଏଇଟା ଫରେନ୍ ଟ୍ରଷ୍ଟ ପଇସା ଦେଉଥିଲା, ତାର ସବୁ ଅଡ଼ିଟ୍ ହେଉଥିଲା। ସେଥିରେ କିଛି ସେମିତି କିଛି ନାହିଁ। ଏଠି ସମସ୍ତେ ଗାଁ ସହଯୋଗ କରୁଥିଲେ, 5 10ଟା ଗାଁ ଲୋକ ସହଯୋଗ କରୁଥିଲେ। କିନ୍ତୁ ଷ୍ଟାଫ୍ ମାନେ ଯେଉଁ 70 80 ଷ୍ଟାଫ୍ ଥିଲେ, ସେମାନେ କୋଅପରେଟ୍ ଥିଲେ, ବଢ଼ିଆ ଭାବରେ ସଂସ୍ଥା ଚାଲିଥିଲା। ହଠାତ୍ କ'ଣ ପାଇଁ ବନ୍ଦ ହେଲା, ଆମେ ସେଇଟା କହିପାରିବୁନୁ। ହଠାତ୍ ବନ୍ଦ କରିଦେଲେ ସେମାନେ। ତାପରେ ଯେତେବେଳେ ସେ ବନ୍ଦ କଲା ପରେ ହଠାତ୍ ଯେଉଁ ଅଧାରୁ ସ୍କୁଲ ସେମାନେ ବନ୍ଦ କରିଦେଲେ। ବନ୍ଦ କରିବା ପରେ ଅଭିଭାବକମାନେ ଆସି ପହଞ୍ଚିଲେ। ଆମର ଲୋକାଲ୍ ଟିଚର୍ ସବୁ ଥିଲେ, ଅଳ୍ପ ସ୍ୱଳ୍ପ ପଇସାରେ ସେମାନେ ପଢ଼ାଉଥିଲେ। ବାହାର ଟିଚର୍ ତ ରହିପାରିବେନି, ତ ଲୋକାଲ୍ ଟିଚର୍ ମାନେ ଏଠି ଥିଲେ। ସେମାନେ ଗାର୍ଡ଼ିଆନ୍ ମାନେ ପ୍ରେସର୍ ହତେ ସେମାନେ ଏଠି 8 ମାସ 9 ମାସ ହେଲାଣି ସେମାନେ ବିନା ବେତନରେ ସେମାନେ ପଢ଼ାଉଛନ୍ତି। ସ୍କୁଲ ବି ଚାଲୁ ରହିଛି, ସେମାନେ ସ୍କୁଲ ଚାଲୁ ରଖିଛନ୍ତି, ପିଲାମାନେ ବି ଏଠି ପଢ଼ୁଛନ୍ତି। ବହୁତ ଅସୁବିଧା ହେତୁ ସେମାନେ ସ୍କୁଲ ବି ଚାଲୁ ରଖିଛନ୍ତି। ଆମେ ଅନୁରୋଧ କରୁଛୁ, ମାନେ ସେମାନେ ଜଲ୍ଦି ଆସିକିରି ଏଇଟା ସର୍ଟ ଆଉଟ୍ କରିକିରି ଯାହା ଯେମିତି ଥଇଥାନ ଯାହା କରିବା କଥା କରନ୍ତୁ।
ଆପଣ ପରିଚୟ?
ମୁଁ ପ୍ରବୀଣ କୁମାର ମଲ୍ଲିକ, ବିବେକାନନ୍ଦ ପବ୍ଲିକ ସ୍କୁଲ ଜୁଆଙ୍ଗର ଶିକ୍ଷକ।
କ'ଣ ହେଇଛି ଆପଣଙ୍କର ସମସ୍ୟା?
ଆମେ ଏଠି ଏଇ ଅନୁଷ୍ଠାନଟି 2001 ମସିହା 1-2ରୁ ଏଠି ବିଦ୍ୟାଳୟଟି ମାଇକେଲ ଦୁବେ ଚାରିଟେବୁଲ ଟ୍ରଷ୍ଟର ଅଣ୍ଡରରେ ଚାଲିଥିଲା, ଯାହାର ଫଣ୍ଡିଂ କରୁଥିଲେ ଆମେରିକାର ଜଣେ ବ୍ୟକ୍ତି ଶ୍ରୀଯୁକ୍ତ ମାଇକେଲ ଦୁବେ ଏବଂ ଟ୍ରଷ୍ଟି ହିସାବରେ ପୂର୍ବତନ ଥିଲେ ଗୋବିନ୍ଦ ଚନ୍ଦ୍ର ଲେଙ୍କା। ଏବଂ ଆମେ ଏଠି 2004 ମସିହାରୁ ମୁଁ ବ୍ୟକ୍ତିଗତ ଭାବରେ ଜଏନ୍ କରିଥିଲି ଏବଂ ଅନୁଷ୍ଠାନଟି ସୁରୁଖୁରୁରେ ଚାଲିଥିଲା। ତ ପରବର୍ତ୍ତୀ ସମୟରେ 2022 ମସିହାରେ ମାଇକେଲ ଚାହିଁଲେ ପୁରୁଣା ଯିଏ ଟ୍ରଷ୍ଟି ଥିଲେ ତାଙ୍କୁ ଅବ୍ୟାହତି ଦେଇକରି ନୂତନ ଟ୍ରଷ୍ଟି ଭାବରେ ଶ୍ରୀଯୁକ୍ତ ବାଦଲ କୁମାର ଶତପଥୀଙ୍କୁ ଏଠି ଟ୍ରଷ୍ଟି ଭାବରେ, ଚେୟାରମ୍ୟାନ୍ ହିସାବରେ ଦାୟିତ୍ୱ ଦେଲେ ଏବଂ ସମସ୍ତଙ୍କୁ ବସେଇକରି, ସମସ୍ତେ ଉପସ୍ଥିତ ରହିକରି, ମାଇକେଲ ଥିଲେ, ଚେୟାରମ୍ୟାନ୍ ଥିଲେ, ନୂତନ ଚେୟାରମ୍ୟାନ୍, ପୁରାତନ ଯିଏ ଟ୍ରଷ୍ଟି ଥିଲେ, ସିଏ ଯିଏ ବିଦା ଅବ୍ୟାହତି ନେଲେ ସିଏ ଥିଲେ। ସେମାନେ ଚାହିଁଲେ ଏହି ଅନୁଷ୍ଠାନକୁ ଆହୁରି ସୁଚାରୁ ରୂପେ ପରିଚାଳନା କରିବେ ବୋଲି ପ୍ରତିଶ୍ରୁତି ଦେଇ ଏବଂ ସମସ୍ତଙ୍କୁ କାର୍ଯ୍ୟରେ ରଖିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ତାଙ୍କ ଯେଉଁ ଆମକୁ ପ୍ରତିଶ୍ରୁତି ଦେଇଥିଲେ ସେଥିରୁ ଓହରିକିରି ତାଙ୍କ ଦକ୍ଷ ଇଏ ବଳରେ, ତାଙ୍କର ପାୱାର ବଳରେ ହେଉ କି କେଉଁ ଦୃଷ୍ଟିରୁ ସେ ସମସ୍ତଙ୍କୁ ଏଠୁ ଅବ୍ୟାହତି ଦେଲେ ଏବଂ ଆମକୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଦରମା ଦେଇଥିଲେ। ପରବର୍ତ୍ତୀ ସମୟରେ ସେ କିଛି କର୍ମଚାରୀ ମଧ୍ୟ ଦେଇଥିଲେ ବେଳେ ଆମକୁ ସେଥିରୁ ବଞ୍ଚିତ କରିଥିଲେ, ଯାହାଫଳରେ ଆମେ ଉଭୟ ସଂସ୍ଥାର ମେଡ଼ିକାଲ ଏବଂ ସ୍କୁଲର 80ରୁ ଉର୍ଦ୍ଧ୍ୱ କର୍ମଚାରୀ ଏଠି ଘୋର ଆର୍ଥିକ ଅନସ୍ଥାନରେ କାଳାତିପାତ କରୁଛୁ। ତା ସତ୍ତ୍ୱେ ଏ ଅଞ୍ଚଳରେ ବିଦ୍ୟାଳୟକୁ ଶିକ୍ଷାଦାନ ଯେହେତୁ ଅଧାରୁ ସେ ଛାଡ଼ିକିରି ଯାଇଥିଲା, ତାକୁ ମଧ୍ୟ ଶିକ୍ଷାବର୍ଷ ଶେଷ କଲୁ। ପର ସମୟରେ ଏହାକୁ ଘରୋଇ ବିଦ୍ୟାଳୟ କରିବା ପାଇଁ ଆମେ ତଳେ ଯୋଜନା କଲୁ ଅଭିଭାବକଙ୍କ ସହଯୋଗରେ। ତା ଉପରେ ମଧ୍ୟ ସେମାନେ ଗୋଟେ ଅଭିଯୋଗ ପକାଇଲା ଫଳରେ ଆମକୁ ପରମିସନ୍ ନୂତନ ଭାବରେ ଦିଆଗଲା ନାହିଁ। ଆମେ ଏ ବିଷୟରେ ଡିଓଙ୍କୁ ମଧ୍ୟ ଅବଗତ କରିଥିଲୁ। ଡିଓ ଆସି ତାଙ୍କର ତଦନ୍ତ କରି ଯାଇଛନ୍ତି ଏବଂ ଆମେ ଶିକ୍ଷକ ହିସାବରେ ଯେଉଁମାନେ ଏଠି ଶିକ୍ଷକ ଅଛନ୍ତି, ସମସ୍ତେ ପ୍ରାୟ ସରକାରଙ୍କ ମାନଦଣ୍ଡକୁ ପୂରଣ କରିଛନ୍ତି। ଯୋଗ୍ୟତା ଭିତରେ ସମସ୍ତେ ଟ୍ରେଣ୍ଡ ଅଛନ୍ତି, OTET ମଧ୍ୟ କ୍ଲିୟର କରିଛନ୍ତି। ତା ସତ୍ତ୍ୱେ ଯିଏ ନୂତନ ଚେୟାରମ୍ୟାନ୍, ତାଙ୍କର କ'ଣ ଉଦ୍ଦେଶ୍ୟ ଥିଲା, ସେ ସମସ୍ତଙ୍କୁ ଅଯୋଗ୍ୟ ଭାବିକିରି ହୁଅନ୍ତୁ କ'ଣ ଆମକୁ ଏଥିରୁ ଅବ୍ୟାହତି ଦେଇଥିଲେ, ଯାହାଫଳରେ ଆମେ ଦୀର୍ଘ 11 ମାସ ହେଇଗଲା ଆଜିକି, ଆମକୁ ମଧ୍ୟ ସେମାନେ ଏପର୍ଯ୍ୟନ୍ତ ଆମକୁ ଆର୍ଥିକ ଅନୁଦାନ ଦେଉନାହାନ୍ତି ଏବଂ ବିଦ୍ୟାଳୟଟି ମଧ୍ୟ ଇଏରେ ପିଲାମାନେ ମଧ୍ୟ ହଇରାଣ ହେଉଛନ୍ତି ଆଉ ଆମେମାନେ ମଧ୍ୟ ଦୁଃଖ କଷ୍ଟରେ ଏଠି ଅଛୁ।
ବର୍ତ୍ତମାନ ଏଇ ଯେଉଁ ସଂସ୍ଥାଟି ଯେଉଁ ଅଚଳ ଅବସ୍ଥାରେ ବର୍ତ୍ତମାନ ପଡ଼ିଛି, ତା ପାଇଁ ଆପଣ କାହାକୁ ଦାୟୀ ଭାବୁଛନ୍ତି?
ଏଠି ଦାୟୀ କରିବେ ଆମେ ପ୍ରଶାସନକୁ, ଲୋକାଲ ଆଇଆଇସିଠୁ ଲଗେଇକିରି SP ପର୍ଯ୍ୟନ୍ତ, ଏପରିକି ସିଏମ୍ଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆମେ ଅବଗତ କରେଇଛୁ। ଶିକ୍ଷା ବିଦ୍ୟାଳୟ କେମିତି ଖୋଲିବ ସେ ବିଷୟରେ ମଧ୍ୟ ଡିଓଙ୍କ ପର୍ଯ୍ୟନ୍ତ ଯାଇଛୁ। ସବୁ ପ୍ରକାର କରିଛୁ। ପ୍ରଶାସନ ଲାଗୁଛି ଯେମିତି ପ୍ରଶାସନ ଏଠି ଗୋଟେ ଅଣଦେଖା କରିଦେଇଛି ବା ଅନ୍ୟ କୌଣସି ବାହ୍ୟ ଚାପ ରହିଛି ବା ସେମାନେ କ'ଣ କରିଛନ୍ତି ଆମେ ଜାଣିନୁ। ଆମକୁ ଲାଗୁଛି ପ୍ରଶାସନ ଯେମିତି ଆ ଉପରେ ଗୋଟେ ଆଖି ବୁଜି ଦେଇଛି, ଯାହାଫଳରେ ଏ ଅଞ୍ଚଳରେ ଯେଉଁ ମେଡ଼ିକାଲ ସୁବିଧା ପାଉଥିଲେ ଲୋକମାନେ ଗ୍ରାମାଞ୍ଚଳରେ, ସେମାନେ ବଞ୍ଚିତ ହେଇଛନ୍ତି। ଏବଂ ଏଠି ମୁଖ୍ୟତଃ ଯେଉଁ ଆମେ ଶିକ୍ଷକ।
ହିସାବରେ କହିବି, ଯେଉଁ ଉନ୍ନତ ଶିକ୍ଷା ଦିଆହେଉଥିଲା, ବିଦ୍ୟାଳୟର ଗୋଟେ ସୁନାମ ଥିଲା ଆଉ ପିଲାମାନେ ଏଠି ବିନା ପଇସାରେ ଏଠି ଭଲ ଶିକ୍ଷା ପାଉଥିଲେ, ସେଇଟା ମଧ୍ୟ ଆଜି ସେ ପିଲା ପ୍ରଭାବିତ ହେଇଛି। ଏବଂ ଅଭିଭାବକ ମଧ୍ୟ ଚାହୁଁଛନ୍ତି ଏଠି ପ୍ରାଇଭେଟ୍ ହିସାବରେ ଯଦି ମାଇକେଲ ଦରମା ନ ପଇସା ନ ଦେଉଛି, ଆକୁ କରିବା ସତ୍ତ୍ୱେ ବି ସେ ନୂତନ ଚେୟାରମ୍ୟାନ୍ ଏଠି ଯେଉଁ ଡିଓଙ୍କୁ କହିକିରି ଡିଓ ଅଫିସରେ କମ୍ପ୍ଲେନ୍ ପକାଇ ସ୍କୁଲଟିକୁ ବନ୍ଦ କରିବା ବା ପରମିସନ୍ ନ ଦେବାକୁ କହିବା ବା ବିଦ୍ୟାଳୟର ଯେଉଁ ଘର ବିପଦ ଅବସ୍ଥାରେ ଅଛି ଯେଉଁ କମ୍ପ୍ଲେନ୍ କରିବା, ଏହା କେତେ ଯୁକ୍ତିଯୁକ୍ତ? ତେଣୁ ଆମେ ଚାହୁଁଛୁ, ଯଦି ଆର୍ଥିକ ଅନୁଦାନ ସେ ନ ଦେଇପାରୁଛି, ବିଦ୍ୟାଳୟଟା ଆଟଲିଷ୍ଟ ପ୍ରାଇଭେଟ୍ ହିସାବରେ ଖୋଲିବା ପାଇଁ ତ ଅନୁମତି ଦିଆଯିବା ଦରକାର। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ଅବଗତ କରୁଛୁ ଆଉ ସ୍ପେସିଫିକ୍ ଡିଓଙ୍କୁ ମଧ୍ୟ ଆପଣ ଅବଗତ କରାନ୍ତୁ। ସେ ଆମକୁ ଯଦି ତୁରନ୍ତ ପରମିସନ୍ଟା ଦିଅନ୍ତେ, ତାହେଲେ ଆମେ ଏହାକୁ ଘରୋଇ ଭାବରେ ମଧ୍ୟ ଚଳାଇବା ପାଇଁ ପ୍ରସ୍ତୁତ ଅଛୁ। ଆଉ ଯଦି ମାଇକେଲ ତାଙ୍କ ସଂସ୍ଥାକୁ ପୁନର୍ବାର ଚଳାଇବା ପାଇଁ ଚାହୁଁଛନ୍ତି, ସେ ଆସିଲେ ମଧ୍ୟ ଆମେ ପୂର୍ଣ୍ଣ ସହଯୋଗ କରିବୁ ଏବଂ ସେ ତାଙ୍କର ତା ପରବର୍ତ୍ତୀ ସମୟରେ ଯୋଗ୍ୟତା ଭିତରେ ସେ ଯଦି କ'ଣ ଦେଖିବେ ତା ସେ ପରବର୍ତ୍ତୀ କଥା। କିନ୍ତୁ ଏମିତି ସମସ୍ତଙ୍କୁ ବିନା କାରଣରେ ସମସ୍ତଙ୍କୁ ଏକ ଘାଟରେ ସମସ୍ତଙ୍କୁ ବିଦା କରିଦେବା ମୋ ମତରେ ଯୁକ୍ତିଯୁକ୍ତ ହୋଇନାହିଁ ବା ଆମ ପ୍ରତି ଅନ୍ୟାୟ ହେଇଛି କହିଲେ ଠିକ୍ ହେବ।
ପରିଚୟ?
ମୁଁ ମମତା ମହାପାତ୍ର, କଟକ ଜିଲ୍ଲା ନିଆଳି ବ୍ଲକ, ଆମର ତିହୁଡ଼ି ପଞ୍ଚାୟତ ଜୁଆଙ୍ଗ ଗ୍ରାମର ବିବେକାନନ୍ଦ ସ୍କୁଲର ଆସିଷ୍ଟାଣ୍ଟ ଟିଚର। ଏହି ବିବେକାନନ୍ଦ ସ୍କୁଲଟି ଆଜକୁ ପ୍ରାୟ 2001 ମସିହାରୁ ଏହି ଶିକ୍ଷାନୁଷ୍ଠାନ ଗଢ଼ି ଉଠିଛି। ଏଠି ଏହି ଅଞ୍ଚଳର ସମସ୍ତ ଗରିବ ଛାତ୍ରଛାତ୍ରୀମାନେ ଏଇଠି ପାଠ ପଢ଼ି ତାଙ୍କ କ୍ୟାରିୟର ବହୁ ଉନ୍ନତତର ଭାବରେ ଗଢ଼ି ଚାଲିଛନ୍ତି। କିନ୍ତୁ ଆମର ଏଇ ଅନୁଷ୍ଠାନର ଯିଏ ଥିଲେ, ମାନେ ଟ୍ରଷ୍ଟର ଯିଏ ଚେୟାରମ୍ୟାନ୍ ଥିଲେ ତ ଗୋବିନ୍ଦ ଚନ୍ଦ୍ର ଲେଙ୍କା, ତାଙ୍କର ବିଦେଶୀ ଫରେନର ଯେଉଁ ଆମର ଥିଲେ ମାଇକେଲ, ତାଙ୍କ ସହିତ ସମ୍ପର୍କ ଯୋଗୁଁ ତାଙ୍କ ସହିତ ଏ ଅନୁଷ୍ଠାନଟି ଗଢ଼ି ଉଠିଥିଲା। ଏ ଅନୁଷ୍ଠାନରେ ବହୁତ ଲୋକ ଉପକୃତ ହେଉଥିଲେ। ତା ସହିତ ମଧ୍ୟ ସେଇ ମାଇକେଲ ମଧ୍ୟ ଏଠି ଗୋଟେ ସ୍ୱାସ୍ଥ୍ୟକେନ୍ଦ୍ର ଗଠନ କରିଥିଲେ, ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ର ଯୋଗୁଁ ବହୁତ ଲୋକ ତାଙ୍କର ସ୍ୱାସ୍ଥ୍ୟର ଚିକିତ୍ସା କରିପାରୁଥିଲେ ଏବଂ ମାନେ ନିଜେ ଉପକୃତ ହେଉଥିଲେ। କିନ୍ତୁ ହଠାତ୍ ଏଭଳି ବାଦଲ ଶତପଥୀ ବୋଲି ଜଣେ ଲୋକ, ଆମ ଓଡ଼ିଆ ଲୋକ, ତାଙ୍କ ଘର କୋରାପୁଟ, ସେ ଅଚାନକ ଆସି ମାଇକେଲ ସହିତ ସମ୍ପର୍କ ରଖି ଏଠିକୁ ଆସି ଗୋବିନ୍ଦ ବାବୁଙ୍କୁ କହିଲେ ଯେ ଅନୁଷ୍ଠାନକୁ ମୁଁ ବହୁତ ଉନ୍ନତି କରିବି ଏବଂ ଆଉ ଷ୍ଟାଫ୍ମାନଙ୍କୁ ଅଧିକ ଦରମା ଦେବି, ଆପଣଙ୍କୁ ଯଥାଯଥ ସମ୍ମାନ ସହିତ ରଖିବି ବୋଲି ଗୋବିନ୍ଦ ଲେଙ୍କାକୁ ସେ କହିଲେ। ଆମମାନଙ୍କୁ ନେଇକି ମିଟିଂ କରାଇଲେ ଆଉ ମିଟିଂରେ ମଧ୍ୟ ଆମକୁ ଆଶ୍ୱାସନା ଦେଲେ ଆଉ ଆମର ଏ ଅନୁଷ୍ଠାନ ଉନ୍ନତି କରିବେ ବୋଲି। କିନ୍ତୁ କିଛି 5-6 ମାସ ପରେ ସେ ହଠାତ୍ କ'ଣ କଲେ, କେତେ ଜଣଙ୍କୁ ଟର୍ମିନେସନ୍ ଲେଟର୍ ଦେଲେ ଯେ ମୁଁ ଆଉ ଏ ସ୍କୁଲ ଚଲେଇ ପାରିବିନି, ଆଉ ଆମର ବନ୍ଦ ହେଇଯାଇଛି, ବାହାରୁ ଫରେନ୍ରୁ ପଇସା ଆସିପାରୁନି, ତେଣୁ ସ୍କୁଲ ଚଲେଇ ପାରିବିନି ବୋଲି କହିଲେ। ତ ତାପରେ ବି ସେ କ'ଣ କଲେ, ଡ୍ରେସ୍ ପଠାଇଲେ ପିଲାମାନଙ୍କ ପାଇଁ, ତାପରେ ପିଲାମାନଙ୍କ ପାଇଁ ଜୋତା ବି ପଠାଇଲେ। ଆମେ ଦେଖିଲୁ, ଆମେ ଏଠି ଆମର ତ ଅଲରେଡ଼ି ଏଜ୍ ପାସ୍ କରିଗଲାଣି ନା, କାହାକୁ 40ରୁ ଏବଭ ସମସ୍ତଙ୍କୁ ହେଲାଣି, 40-50 ଏବଭ ସମସ୍ତଙ୍କୁ ହେଲାଣି, ତ ଆମେ ତ ଆଉ କେଉଁଠି କିଛି କାର୍ଯ୍ୟ ବି କରିପାରିବୁନି। ତ ଆମେ ଏ ଅନୁଷ୍ଠାନରେ ଆମର ଅବଶ୍ୟ ମାନେ ଯେତକ ମାନେ ଆମର ଯେତେବେଳେ ଆମର କାର୍ଯ୍ୟ କରିବା କଥା, ସମସ୍ତ ପରିଶ୍ରମ ଆମେ ଏଇଠି କରିସାରିଛୁ। ଆମେ ଥକିଗଲା ବେଳକୁ ପୁଣି ଏଠି କ'ଣ କରି କେମିତି ବଞ୍ଚିବୁ, ଆମ ସଂସାର ପୁଣି ଆମେ କେମିତି ଚଳେଇବୁ? ତ ସେ ଆମେ ବି ମନା କଲୁ, ସେ ଡ୍ରେସ୍ ଆଉ ଯେଉଁ ଆମର ଜୋତା ଦେଇଥିଲେ ଆମେ ବାଣ୍ଟିବୁନି, କାହିଁକିନା ଆମକୁ ତ ସାଲାରୀ ଦେଉନାହାନ୍ତି ନା, ଆମେ ଡ୍ରେସ୍ ଜୋତା ବାଣ୍ଟିବୁ କାହିଁକି? ଅନୁଷ୍ଠାନ ଆଉ ଅଛି କି? ସେ ତ ଅନୁଷ୍ଠାନ ବନ୍ଦ କରିଦେଇଛି। ଏକ୍ଜାମ୍ ଥିଲା, ଲାଷ୍ଟ ଏକ୍ଜାମ୍ ଥିଲା, ହେଉଛି ଆନୁଆଲ୍ ପରୀକ୍ଷା ଥିଲା, ଏକ୍ଜାମ୍ ଥିଲା। ତମର ଏଠୁ ପ୍ରାୟ ଅଷ୍ଟମ ପର୍ଯ୍ୟନ୍ତ କ୍ଲାସ୍ ଅଛି ଆଉ ସେ ଏକ୍ଜାମ୍କୁ ସେ ହଠାତ୍ ବନ୍ଦ କରିଦେଲେ। ଆଚ୍ଛା, କେଉଁ ଶିକ୍ଷାନୁଷ୍ଠାନରେ ଏକ୍ଜାମ୍ଟାକୁ ବନ୍ଦ କରାଯାଏ, ଘୁଞ୍ଚାଯାଏ, ମୁଁ ବି ଏଇଟା ଜାଣିନି। ତ ସେ ଯିଏ ଆସିଥିଲେ ଆମର କିଏ ଚେୟାରମ୍ୟାନ୍ ଯିଏ ଆସିଥିଲେ, ଚେୟାରମ୍ୟାନ୍ ଦାୟିତ୍ୱରେ ଯିଏ ଥିଲେ, ସେ ବନ୍ଦ କରିଦେଲେ। ତେଣୁ ଗାର୍ଡ଼ିଆନ୍ ମାନେ ଆସି ଆମକୁ କମ୍ପ୍ଲେନ୍ କଲେ। ତ ଆମେ କହିଲୁ, ଆଚ୍ଛା, ପିଲାମାନଙ୍କ ଜୀବନ ସହିତ ତ ଖେଳି ହେବନି ନା। ତ ଆମେ କ'ଣ କଲୁ, ଆମେ ପଛକେ ମାଗଣା ଖଟିବୁ ଆଉ ଏ ବର୍ଷ କୋର୍ସଟା କମ୍ପ୍ଲିଟ୍ କରିଦେବୁ, ପିଲାମାନଙ୍କ ଏକ୍ଜାମ୍ ସାରିଦେବୁ। ପିଲା ବର୍ତ୍ତମାନ ଚାହୁଁଛୁ, ଆମର ଏଜ୍ ସମସ୍ତଙ୍କର ଅଲରେଡ଼ି ପଳେଇଲାଣି। ତେଣୁ ସେ ଏ ଅନୁଷ୍ଠାନରେ ଯଦି ଆମକୁ ନ ରଖିବାକୁ ଚାହୁଁଛନ୍ତି, ସେ ଆଉ ଥରେ ଅନୁଷ୍ଠାନ କରିବା ମାନେ ପିଲା ନୂତନ ଅନୁଷ୍ଠାନ ତାଙ୍କର କ'ଣ କରିବାର ବ୍ୟବସ୍ଥା ଅଛି, ଯଦି କରିବେ ତାହେଲେ ଆମମାନଙ୍କୁ ଆମର ଯାହା କମ୍ପେନସେସନ୍ ଦେଇଦିଅନ୍ତୁ, ନଚେତ ଆମମାନଙ୍କୁ ନେଇ ଏ ବିଦ୍ୟାଳୟ ଚଲାନ୍ତୁ। ଆମେ ଏତକ ନ ପାଇଲେ ଏଇଠି ଆମେ ସଂଘର୍ଷ କରିବୁ। ଆରମ୍ଭ ଲାଇଫ୍ ଏଇଠୁ ଆରମ୍ଭ ହେଇଛି, ଏଇଠି ହିଁ ଶେଷ ହେବ। ଆମେ ସମସ୍ତେ ପ୍ରସ୍ତୁତ ଅଛୁ। ବାଦଲ ଶତପଥୀକି ଏ ମାଟିରେ ପୂରେଇ ଦେବୁ ନାହିଁ, କାହିଁକିନା ଏ ମାଟି ଆମର, ଏ ଗାଁ ଆମର, ଏ ଅନୁଷ୍ଠାନ ଆମର ହେଲା।